ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଫୁଲର ଭଜା, ଯେଉଁଟା ବନେଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। କଖାରୁ ଫୁଲକୁ ତ ସମସ୍ତେ ଘରେ ଏମିତି ପ୍ରାୟ ଭାଜୁଥିବେ। ମୁଁ କେମିତି ବନେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ ଆଉ ଯଦି ବି ରେସିପିଟି ପସନ୍ଦ ଆସିଲା, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି କଖାରୁ ଫୁଲ ନେଇଯାଇଛି। ମାର୍କେଟରେ ବି ବଢ଼ିଆ ମିଳୁଛି ଆଉ ଏଇ ଟାଇମ୍ରେ ବହୁତ ଆସିଥାଏ ମାର୍କେଟରେ, ଯେଉଁଠି ବି ଖୋଜିବେ ମିଳିବ। ତ ମୁଁ ତାକୁ ନେଇ ଆସିଛି ମାର୍କେଟ ଯାଇକି ଆଉ ଏଇଟା ପୁରା ଫ୍ରେଶ୍ ଥିଲା। କିଛି ସମୟ ରଖିଲା ପରେ ଏଇଟା ଟିକେ ଏମିତି ହେଇଯାଇଛି। ମୁଁ ତାକୁ କେମିତି ସଫା କରୁଛି ଦେଖାଉଛି। ତ ଦେଖନ୍ତୁ, ଏମିତି ତା'ର ଡେମ୍ଫଟା ବାହାର କରିନେବେ ଆଉ ପଛ ସାଇଡ଼୍ଟା ପୁରା ଭଲରେ ବାହାର କରିନେବେ। ତାପରେ ଆମେ ସବୁତକ କଖାରୁ ଫୁଲକୁ ଏମିତି ସଫା କରିନେବା। ପୁରା ଭଲରେ ତାକୁ ସଫା କରିବାକୁ ପଡ଼ିବ। ବର୍ଷା ଦିନରେ ତ ପୋକ ବି ହେଇଥାଏ, ତ ଭଲରେ ତାକୁ ଦେଖିକି ବଢ଼ିଆରେ ଧୋଇକି ସଫା କରିବାକୁ ପଡ଼ିବ। ଏମିତି ପ୍ରଥମେ ଆମେ ସବୁରୁ ଡେମ୍ଫ ବାହାର କରିନେବା। ତ ଦେଖନ୍ତୁ, ମୁଁ ସବୁରୁ ଡେମ୍ଫ ବାହାର କରିନେଇ ସାରିଲି। ଆଉ ଏଇ ଡେମ୍ଫକୁ ବି ନା ଆମେ ଭାଜିକି ଖାଇପାରିବା। ଫୋପାଡ଼ି ଦିଅନ୍ତି ସମସ୍ତେ, ଆଉ ୟାକୁ ଭାଜିକି ଖାଇଲେ ବି ୟାର ବହୁତ ଟେଷ୍ଟ ଆସିଥାଏ, ପୁରା ଛତୁ ଭଳିଆ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ପିଆଜ ଦେଇକି ବି ଭାଜିପାରିବେ ଆଉ ବଡ଼ାରେ ବି ମିଶାଇ ପାରିବେ। ତ ତାକୁ ଭଲରେ ଧୋଇକି କାଟିକି ତାକୁ ବି ଆମେ ୟୁଜ୍ କରିପାରିବା। ଏ ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଧୋଇକି ନେଇ ଆସିଲି। ୟାକୁ ଆମେ ସାଇଡ଼ରେ ରଖିନେବା। ତାପରେ ଏପଟେ ମୁଁ କ'ଣ କରିଛି, ଅରୁଆ ଚାଉଳ ଭିଜେଇକି ରଖିଥିଲି। ଗୋଟେ କପ୍ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଏଇଟା ଟ୍ରାଡ଼ିସନାଲ୍ ହିଁ ଅରୁଆ ଚାଉଳରେ ହିଁ ବନାଯାଇଥାଏ, କିନ୍ତୁ ଏବେ ସମସ୍ତେ ବେସନ, ଆରାରୁଟ୍, କର୍ଣ୍ଣଫ୍ଲୋର୍ ଏଇଥିରେ ବନେଇ ଦେଉଛନ୍ତି, କିନ୍ତୁ ଅରୁଆ ଚାଉଳରେ ତା'ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଚାଉଳକୁ ମୁଁ ଏଠି ଭଲରେ 2-3 ଥର ଧୋଇକି ନେଇ ଆସିଲି। ତାପରେ ଆମେ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏ ଦେଖନ୍ତୁ, ସବୁତକ ଚାଉଳକୁ ମୁଁ ଦେଇଦେଲି। ତାପରେ ଏଠି କିଛି ମସଲା ଆମେ ଆଡ଼୍ କରିବା। ତ ଏଇଠି 1 ଇଞ୍ଚର ଅଦାକୁ ମୁଁ କାଟିକି ଦେଇଛି, 8-10 କୋଲା ରସୁଣକୁ ଦେଇଛି, 2ଟି କଞ୍ଚା ଲଙ୍କା ଦେଇଛି ଆଉ ଅଧା ଚାମଚ ଜିରା ଦେଇଛି। ବାସ୍, ଏତିକି ଦେଇ ସାରିଲା ପରେ ଏଠି ଆମେ ଦେଇଦେବା ଅଧା କପ୍ରୁ ବି କମ୍ ପାଣି। କମ୍ ପାଣି ଦେଇଥିବା, ପରେ ଦରକାର ହେଲେ ଆମେ ଆଉ ଟିକେ ଆଡ଼୍ କରିବା। ତ ପାଣି ଦେଇକି ଆମେ ପୁରା ଚିକଣ କରିକି ତାକୁ ବାଟିକି ନେଇ ଆସିବା। ଦେଖନ୍ତୁ, ଚାଉଳକୁ ମୁଁ ବାଟିକି ନେଇ ଆସିଛି। ତ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ଆଉ ପିଠଉର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି। ଏତିକିରେ ରହିଲେ ଫୁଲରେ ପିଠଉ ଭଲ ଭାବରେ ଲାଗିକି ରହିପାରିବ। ତାପରେ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଏସବୁ ଦେଇସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ କିଛି ଦେବା ଦରକାର ନାହିଁ। ଆଉ ଯାହା ତ ଆମେ ପିଠଉ ବାଟିଲା ବେଳେ ସବୁ ଦେଇ ଦେଇଥିଲେ, ବା ସେତିକି ଦେଇକି ଭଲରେ ମିକ୍ସ କରିନେବା। ତ ଏଇ ଦେଖନ୍ତୁ, ମୁଁ ବଢ଼ିଆରେ ତାକୁ ମିକ୍ସ କରିନେଉଛି। ମିକ୍ସ କରିସାରିକି ତାକୁ ଆମେ ସାଇଡ଼୍ରେ ରଖିନେବା। ଏପଟେ ଦେଖନ୍ତୁ, ଗୋଟେ ଗୋଟେ ଫୁଲ ଭାଜିଲେ ବଡ଼ଟା ଆମର ପତଳା ହେବ। ତ 2ଟା ଫୁଲ ମୁଁ ଏଠି ମିଶେଇକି ଭାଜିବି। ତ ଏମିତି ଗୋଟେ ଆପଣ କରିପାରିବେ, ଯେଉଁ ଫୁଲ ଗୁଡ଼ା ଛିଣ୍ଡି ଯାଇଥିବ ତାକୁ ଏମିତି ଗୋଟେ ଉପରେ ଗୋଟେ ରଖିକି ଫୋଲ୍ଡ କରିପାରିବେ। ଆଉ ଯେଉଁଟା ଗୋଟା ଥିବ ନା, ଏମିତି ଦେଖନ୍ତୁ, ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ଆମେ ରଖିନେବା। ତ ଏଇ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣ ସେମିତି କରିବେ। ଏମିତି ସବୁ ଫୁଲକୁ ଆମେ ରେଡ଼ି କରିନେବା। ତାପରେ ଏମିତି ଆମେ ଚାଉଳରେ ତାକୁ ଭଲ ଭାବରେ ବୁଡ଼େଇକି ତାକୁ ଫ୍ରାଏ କରିବା। ତ ଏଇ ଦେଖନ୍ତୁ, କେତେ ବଢ଼ିଆ ପିଠଉ ଲାଗି ରହୁଛି ନା, ପୁରା ପରଫେକ୍ଟ ଏଠି ହେଇଛି ପିଠଉ ଆମର। ଏମିତି ଆମେ ସବୁତକ ଫୁଲକୁ ପ୍ରଥମେ ରେଡ଼ି କରିକି ରଖିନେବା। ଆଉ ତାପରେ ଏପଟେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ଛୋଟ 2 ଚାମଚ ମୁଁ ଏଠି ତେଲ ଦେଇଦେଇଛି। ବେଶୀ ତେଲ ବି ଦରକାର ନାହିଁ, ବହୁତ କମ୍ ତେଲରେ ଏଇଟା ଭାଜି ହେଇଯିବ ଆଉ ବଢ଼ିଆକି ପୁରା ଭାଜି ହେଇଯିବ। ତ ଏଇ ଦେଖନ୍ତୁ, ତେଲ ମୁଁ ସବୁଆଡ଼େ କରିଦେଲି। ଆଉ ଏମିତି ଫୁଲକୁ ପିଠଉ ଭିତରେ ପୁରା ଭଲରେ ବୁଡ଼େଇକି ଆମେ ଏମିତି ପ୍ୟାନ୍ରେ ରଖିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କଲେ ଏଇଟା ଜଳିଯିବ ଆଉ ଲୋ ଫ୍ଲେମ୍ରେ ଭଲ ହେବନି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। ତାପରେ ବରାକୁ ଦେଇସାରିଲା ପରେ ପାଖାପାଖି ଅଧା ମିନିଟ୍ ଯାଏଁ ଆମେ ତାକୁ ଛାଡ଼ିଦେବା ଫ୍ରାଏ ହେବାକୁ। ଗୋଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ଆମେ ତାକୁ ଓଲଟେଇବା। ତ ଏଇ ଦେଖନ୍ତୁ, ଅଧା ମିନିଟ୍ ହେଇଗଲା, ମୁଁ ତାକୁ ଓଲଟେଇଲି, ଗୋଟେ ସାଇଡ଼୍ ଟିକେ ହେଇଯାଇଛି। ତାପରେ ଆମେ ତାକୁ ଏପଟ ସେପଟ କରିକି ଭଲରେ ଉପରଟା ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପାଖାପାଖି ଏଇଟା ହେବାକୁ 2 ମିନିଟ୍ ଆପଣଙ୍କୁ ଲାଗିବ, ବେଶୀ ସମୟ ବି ଲାଗିବନି। ବହୁତ ପତଳା ବଡ଼ା ହେଇଥାଏ, ତ ବହୁତ ଜଲ୍ଦି ହେଇଥାଏ। ଏ ଦେଖନ୍ତୁ, ହେଇଗଲା। ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ସବୁତକ ବରାକୁ ସେମ୍ ପ୍ରୋସେସ୍ରେ ଏମିତି ଫ୍ରାଏ କରିନେବା। ଏଇ ଦେଖନ୍ତୁ, ସବୁ ଏମିତି ଫ୍ରାଏ କରିକି ଆମେ ରଖିନେବା। ଏଇଟା ମୁଁ ପୁରା ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ବନେଇଛି। ଆଗରୁ ଲୋକମାନେ ସବୁ ଏମିତି ଚାଉଳ ପିଠଉ ଦେଇକି ବନାଉଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ବେସନ, ଚାଉଳ ଚୁନା ବା କର୍ଣ୍ଣଫ୍ଲୋର୍ ଏଗୁଡ଼ା ଦେଇକି ବନାଉଛନ୍ତି, କିନ୍ତୁ ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି।